ରାଜଧାନୀରେ ପ୍ରତିଷ୍ଠା ହେବ ଓଡ଼ିଶା ଭବନ। ଚନ୍ଦ୍ରଶେଖରପୁରଠାରେ ଭବନ କରିବା ପାଇଁ ଯୋଜନା ଚାଲିଥିବା ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସ ସେମିନାରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀ ଭୁବନେଶ୍ୱରକୁ ନୂଆ ରୂପରେଖ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭବନ ନିର୍ମାଣ କରିବେ ସରକାର, ଯେଉଁଥିରେ 10,000 ଲୋକ ବସିବା ଭଳି ସୁବିଧା କରାଯିବ। ଏନେଇ ଚନ୍ଦ୍ରଶେଖରପୁରଠାରେ ଭବନ କରିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ଭବନ ମଧ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ ଭଳି ଅନେକ ଗୁଡ଼ିଏ ସୁବିଧା କରାଯିବ। ସେହିଭଳି ନୂଆ ସଚିବାଳୟ ସହ ନୂତନ ବିଧାନସଭା ନିର୍ମାଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମର ଯେଉଁ ଏଠି ଓଡ଼ିଶା ମଣ୍ଡପର କଥା ହଉ, ଯେଉଁଟା ଆମେ ଗୋଟେ ୱାର୍ଲଡ କ୍ଲାସ୍ କନଭେନସନ୍ ସେଣ୍ଟରର ପରିକଳ୍ପନା ହେଉଛି, ଏପରିକି ନୂଆ ସେକ୍ରେଟେରିଏଟ୍ ଓ ବିଧାନସଭା ବିଲ୍ଡିଂ ପର୍ଯ୍ୟନ୍ତ ଏ ଅନେକ ଗୁଡ଼ିଏ କଥାକୁ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି। ତାକୁ ଆମେ ଆଗକୁ ଯେତେବେଳେ ନେଇକି ଯିବୁ, ତା ପାଇଁ ଗୋଟେ ଲମ୍ବା ସମୟ ଧରିକି ଯଦି କନଷ୍ଟ୍ରକ୍ସନ୍ ଚାଲିବ, ଡେଫିନେଟଲି ସେଥିରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ଯେ ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଆମେ ଇକୋନୋମିକ୍ ବିଲ୍ଡିଂ ତିଆରି କରିବାର ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜିକୁ ବି କେମିତି ଆଡପ୍ଟ କରିହେବ, ଯାହାଫଳରେ ଗୋଟିଏ ବିଲ୍ଡିଂ ତିଆରି କରିବାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚର କଟୌତି ହେବ ଏବଂ ସେଥିରେ ସରକାରଙ୍କର ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ବି ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନରେ ଅଛନ୍ତି ସେମାନଙ୍କ ପାଇଁ ହେଉ, ସାମଗ୍ରିକ ଭାବରେ ପୁରା ଏ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ବୁଷ୍ଟ ଦେବ। ଇଏ ସବୁ କଥା ଗୁଡ଼ିକ ଆଲୋଚନା ଆଜି ତ ହେଇଛି। ମୁଁ ଭାବୁଛି ଏ ଆଗକୁ ଯିବା ପାଇଁ ଏବଂ ନେକ୍ସଟ ଜେନେରେସନର ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି ସେମାନଙ୍କୁ ଆହୁରି ବେଟର ଟେକ୍ନୋଲୋଜିକାଲ ସପୋର୍ଟ ଦେବା ପାଇଁ, ପ୍ଲାଟଫର୍ମ ଦେବା ପାଇଁ ଆମେ ଏଠି IBC ଭଳି ସଂସ୍ଥାମାନଙ୍କ ସହିତ ଆମେ ଗୋଟେ କୋଲାବୋରେସନ୍ ସରକାରଙ୍କର, ଯେଉଁଥିରେ କି ଗୋଟେ ଟେକ୍ନୋଲୋଜି ଟ୍ରାନ୍ସଫରର ଗୋଟେ ରେଗୁଲାର ମିଡ଼ିୟମ୍ ତିଆରି ହେବ। ଏବଂ ଯେମିତି ଆମେ ଏବେ ଗୋଟେ ସବୁ ଇଞ୍ଜିନିୟରମାନଙ୍କର ଗୋଟେ ଟ୍ରେନିଂ ଫ୍ୟାସିଲିଟିକୁ ଗୋଟେ ପରମାନେଣ୍ଟ ଫିଚର ଭଳିଆ ତାକୁ ନେଇକି ଚାଲିବା ଆରମ୍ଭ କରିଛୁ, ସେଭଳି ଭାବରେ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ହେଲେ ଅନେକ ଗୁଡ଼ିଏ କଥା ସେଥିରୁ ଆଗକୁ ଯିବ। ଏବଂ ମୋତେ ଲାଗୁଛି ଆମେ ଆଗାମୀ ଦିନରେ ଓଡ଼ିଶାର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ, ଓଡ଼ିଶାର ୱାର୍କସ ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ ଅନ୍ତତଃ ଅଲଗା ରାଜ୍ୟର ଲୋକମାନେ ଦେଖିବାକୁ ଆସନ୍ତୁ, ଆମେ କ'ଣ କରିଛୁ ଏବଂ ଆମେ କେଉଁଭଳି ଭାବରେ ଏଠି କାମ କରୁଛୁ ଏବଂ କେଉଁ ଟେକ୍ନୋଲୋଜି ଆଡପ୍ଟ କରୁଛୁ, ତାକୁ ଦେଖିବାକୁ ଆସନ୍ତୁ। ସେଇ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ମୁଁ ଭାବୁଛି ସେଥିରେ ଏଇ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ।
ଅନ୍ୟପଟେ ରାଜ୍ୟରେ ଥିବା ସରକାରୀ କୋଠାଗୁଡ଼ିକର ବିଭିନ୍ନ ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ ବୋଲି ଆୟୋଜିତ ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସ ସେମିନାରରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏନେଇ ଅନେକ ଗବେଷଣା ମଧ୍ୟ ସାମ୍ନାକୁ ଆସିପାରିବ। ନୂତନ ଟେକ୍ନୋଲୋଜି ଦ୍ୱାରା ଆଗାମୀ ଯୁବପିଢ଼ିମାନେ ନୂତନ ପଦ୍ଧତିରେ କାର୍ଯ୍ୟ ଜାଣିପାରିବେ। ତେବେ ପୂର୍ବରୁ ବିଲ୍ଡିଂ ନିର୍ମାଣ ଶେଷ ହେବା ପାଇଁ 3 ବର୍ଷରୁ 4 ବର୍ଷ ସମୟ ଲାଗୁଥିବା ବେଳେ ନୂତନ ଟେକ୍ନୋଲୋଜିରେ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ 1.5 ବର୍ଷ ମଧ୍ୟରେ ସମସ୍ତ ପ୍ରକଳ୍ପ ସାରିବାକୁ ବ୍ଲୁ ପ୍ରିଣ୍ଟ କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ଲକ୍ଷ୍ୟ ରଖିଛୁ ଯେ ଡିଜାଷ୍ଟର ରେଜିଲିଏଣ୍ଟ ବିଲ୍ଡିଂ ତିଆରି ହେବା ଦରକାର ଅଛି। ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ରାଜ୍ୟ ହୋଇଥିବା କାରଣରୁ ଯେମିତି ସାଇକ୍ଲୋନ୍ ପ୍ରୁଫ୍ ବିଲ୍ଡିଂ ତିଆରି କରିବାର ଆବଶ୍ୟକତା ଅନେକ ଜାଗାରେ ଆସୁଛି। ଆମର ଯେଉଁଭଳି ଭାବରେ ବିଲ୍ଡିଂ ଗୁଡ଼ିକ ଇନ୍ ଟାଇମ୍ ସାରିବା ପାଇଁ ଯେଉଁ ପ୍ରକ୍ରିୟା, ଇନ୍ ଟାଇମ୍ ନ ସାରିଲେ କଷ୍ଟ ଏସ୍କାଲେସନ୍ ହେଉଛି, ସରକାରଙ୍କର ତହବିଲରୁ ଅଧିକ ପଇସା ଖର୍ଚ୍ଚ ହେଉଛି, ଇଏ ପ୍ରକ୍ରିୟାକୁ ଥରେ ବନ୍ଦ କରିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଯେଉଁ କଥା କହିଲି, ଯେଉଁ ପୁରୁଣା ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ଚାଲିଥିଲା ଲମ୍ବା ସମୟ ଧରିକି, 3 ବର୍ଷ, 3.5 ବର୍ଷ, 4 ବର୍ଷ ଧରିକି, ସେ ବିଲ୍ଡିଂକୁ ତୁରନ୍ତ ସାରିବା ପାଇଁ ଆମେ ଗୋଟେ ମେକାନିଜମ୍ ଆରମ୍ଭ କରିଥିଲୁ ଗତ ବର୍ଷ। ଏବଂ ଇଏ ଦେଢ଼ ବର୍ଷ ଭିତରେ, ଏଇ ବର୍ଷ, ଚଳିତ ବର୍ଷ ଏବଂ ଆଉ 6 ମାସ ଭିତରେ, ଏ ଦେଢ଼ ବର୍ଷ ଭିତରେ ସମସ୍ତ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏକ ରାସ୍ତା ତିଆରି କରିଛୁ। ଏବଂ ଏ ଡିସେମ୍ବର ସୁଦ୍ଧା ସମସ୍ତ ପୁରୁଣା ପ୍ରୋଜେକ୍ଟ ଯେମିତି ସରିବ ସେଥିପାଇଁ ଏକ ଟାର୍ଗେଟ୍ ବି ସ୍ଥିର କରାଯାଇଛି। ସେଇଭଳି ଭାବରେ ଯେତିକି ନୂଆ ପ୍ରୋଜେକ୍ଟ ତିଆରି ଚାଲିଛି, ନୂଆ ପ୍ରୋଜେକ୍ଟ।
ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା କେବେ କାର୍ଯ୍ୟକାରୀ ହେଉଛି ତାହା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ ସତ୍ୟଦୀପ କରଙ୍କ ସହ ସୁମନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।